ଦର୍ଶନ କାଳିଆ ସାଇ। ମହାପ୍ରଭୁ କୋଟି କୈବଲ୍ୟନାଥ ବଡ଼ବାଡ଼ ସାମନ୍ତ ଆସି ରଥାରୂଢ଼ ହୋଇଗଲେଣି। ସେପଟେ ଗୁମୁଟ ପ୍ରଦେଶରେ ମହାପ୍ରଭୁ କ'ଣ କରୁଛନ୍ତି? ଯୋଉ କଥା ଭଞ୍ଜ କବି ଆଜ୍ଞା ଲେଖିଲେ, ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେ ଡାବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠଣ ସୁନ୍ଦର ଠାର ଠକାର ନୟନ ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆଦରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠିଆ ହୋଇ ସେ ନେତ୍ର ଠାରୁଛନ୍ତି। ଅଗଣିତ ଜନତା ମହାପ୍ରଭୁଙ୍କର ସେଇ ଠଣ ସୁନ୍ଦର ଠାରକୁ ଦେଖିବା ପାଇଁ ଗୁମୁଟ ପ୍ରଦେଶରେ ମହାପ୍ରଭୁ ଆସି ବିରାଜମାନ ହେଇଗଲେଣି। ଆସୁଛନ୍ତି, ବସୁଛନ୍ତି, ଭାବ ଭକ୍ତିକୁ କଷୁଛନ୍ତି ମହାପ୍ରଭୁ ଆଜ୍ଞା। ଇଏ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଅଗତିର ଗତିଧୀନ ଦୁଃଖ ନାଶନ ମହାପ୍ରଭୁ। ଇଏ ଅଗଣିତ ଜନତା ଯେପରି ଭାବରେ ରୁଣ୍ଡୀଭୂତ ହୋଇଛନ୍ତି, ଧଳା ଆଉ ତା ଭିତରେ ମଧ୍ୟ କଳା ରଙ୍ଗ ଶୋଭା ପାଉଛି ମହାପ୍ରଭୁଙ୍କର। ସେଇଭଳି ଭାବରେ ମହାପ୍ରଭୁଙ୍କର ଦେଖନ୍ତୁ ଚକା ଚକା ନୟନ ଦୁଇଟି ଦେଖାଯାଉଛି। କ'ଣ ବାହୁନିବା, କିସ ବା ମହାପ୍ରଭୁଙ୍କର ବର୍ଣ୍ଣନା କରିବା? ଅପୂର୍ବ ଭାବର ସହିତ ସେ ଯେତେବେଳେ ସେଠାରେ ବିରାଜମାନ କରିଦେଇଛନ୍ତି, କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ସେ କମନୀୟ ଚକାଆଖିକୁ ମହାପ୍ରଭୁଙ୍କର ଦେଖୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ସେ ଯେଉଁ କମନୀୟ ଚକାଆଖିକୁ ଦେଖିବା ପାଇଁ ଏଠାରେ ବଡ଼ ବଡ଼ ସାମନ୍ତ ଆପଣ ଦେଖୁଛନ୍ତି। ଅନ୍ନତୁଣ୍ଡ ଗୋଟିଏ ଦିନ ଆଜି ଖାଲି ହେଲେ ଆଜ୍ଞା ହଉ ହଉ ଆସି ପହଞ୍ଚୁଛନ୍ତି। କହୁଛନ୍ତି ମୁଁ ଭଲ ଭାବରେ ବସିନି। ଦେଖୁଛନ୍ତି ମୁଣ୍ଡକୁ ଟିକେ ଟିକେ ଟୁଙ୍ଗାରି ଦଉଛନ୍ତି ଆଜ୍ଞା, ଆଗକୁ ପଛକୁ। ଆହା, ସିଂହ ଯେପରି ଭାବରେ ଆସେ ମହାପ୍ରଭୁ ସେଇଭଳି ଭାବରେ ନୀଳାଦ୍ରିର ସିଂହ ମହାପ୍ରଭୁ ଆଗମନ କରିଗଲେଣି। ଆହା, ଯେତେବେଳେ ନୀଳାଦ୍ରି କନ୍ଦରର ସିଂହ ଆସି ଗୁମୁଟ ପ୍ରଦେଶରେ ପହଞ୍ଚିଗଲେଣି, ତାଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରତ୍ୟେକ ଦିନ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ କରନ୍ତି। ଆଜି ମହାପ୍ରଭୁ ପତିତ ପାବନ ଯାତ୍ରା କରିଛନ୍ତି। ହରିବୋଲ ପଡୁଛି, ମଣିମାଙ୍କର ଡାକ ପଡୁଛି ମଧ୍ୟ, ଖୁଣ୍ଟିଆ ଡାକ ପକାଉଛନ୍ତି, ମଣିମା ମଣିମା ତା ଗୁହାରି ଶୁଣିମା। ମହାପ୍ରଭୁ ସେଇଭଳି ଭାବରେ ମଣିମା ମାଣିମା ଡାକରେ ତା ସହିତ ସେ ବେତବାଡ଼ି ଯେଉଁ ସମ୍ପୂର୍ଣ୍ଣ ଭାବରେ ବାଜୁଛି, ଏ ବେତବାଡ଼ି ଦ୍ୱାରା ମାୟାକୁ ଛଡ଼େଇ ଦେଇ ମହାପ୍ରଭୁ ଚରେଇବତୀ ଚରେଇବତୀ ନ୍ୟାୟରେ ଆଗମନ କରୁଛନ୍ତି। ଆହା, ଅଗଣିତ ଭକ୍ତବୃନ୍ଦ ମାନେ ହରିବୋଲ ପକାଉଛନ୍ତି, ହୁଳହୁଳି ପକାଉଛନ୍ତି। ଘଣ୍ଟ ମଧ୍ୟ ସେଇଭଳି ଭାବରେ ବାଜୁଛି। ନାଦ ଘଣ୍ଟା, ନାଦ ଘଣ୍ଟା ଯେତେବେଳେ ବାଜେ ନା, ମହାପ୍ରଭୁଙ୍କର ଯେଉଁ ଦର୍ଶନ କୁହାଯାଇଛି, ମହାପ୍ରଭୁଙ୍କର ପାଦ ନାହିଁ, ଆଉ ମହାପ୍ରଭୁ ଚାଲୁଛନ୍ତି କିପରି ଭାବରେ? କୁହାଯାଇଛି ମହାପ୍ରଭୁଙ୍କର ଯେଉଁ କଥା, ବିନା ପାଦ ହସ୍ତ ବିବରଣ ପଟୁ ସର୍ବ ବରୋଦ ବିନା ସ୍ତୋତ୍ର ସ୍ତୋତ୍ର ଶ୍ରବଣ ନିରନ୍ତର ସର୍ବ ଜଗତ। ମହାପ୍ରଭୁ ସେ ନୀଳାଦ୍ରି କନ୍ଦରରୁ ବାହାରକୁ ବାହାରୁଛନ୍ତି, ପୁନର୍ବାର ଭିତରକୁ ପ୍ରବେଶ କରି ଯାଉଛନ୍ତି। ଆହା, ମହାପ୍ରଭୁ କାହିଁକି ନା ବର୍ଷେ ତମାମ ହୋଇଗଲାଣି ମହାପ୍ରଭୁ ବାହାରକୁ ବାହାରନ୍ତି ନାହିଁ। ଏହି ସମୟରେ ମହାପ୍ରଭୁ ବାହାରକୁ ବାହାରନ୍ତି। 33 କୋଟି ଦେବତା ମାନେ ଅନେଇ ବସିଥାନ୍ତି, ଟାହିଆ ଦେଖୁଛନ୍ତି କିପରି ଭାବରେ ରାଘବ ଦାସ ମଠ ତରଫରୁ ଦେଇଥିବା ସେଇ ଟାହିଆ ଦୋଳାୟମାନ ହେଉଛି, ଆଗକୁ ଯାଉଛି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି। ମହାପ୍ରଭୁ ରଥରେ ବସିବା ପାଇଁ ଆପଣଙ୍କର ଇଚ୍ଛା ନାହିଁ କି? ଏଡ଼େ ବଡ଼ ରଥ ଅକ୍ଷୟ ତୃତୀୟା ଠାରୁ ପ୍ରସ୍ତୁତ ହେଇଛି, ସେଠାରେ ରଥ ସାରଥୀ ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅଗଣିତ ଜନତା ମାନେ ଆଗକୁ ବଡ଼ଦାଣ୍ଡରେ ଛିଡ଼ା ହୋଇ ଆପଣଙ୍କର ଦର୍ଶନର ଅଭିଳାଷ ରଖି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ କ'ଣ କରୁଛନ୍ତି ଆସିବା ପାଇଁ ପୁନର୍ବାର? ଏତେ କ'ଣ ପାଇଁ ମହାପ୍ରଭୁ, ଇଏ କ'ଣ ପାଇଁ ଲୋଚକାଳି ଖେଳୁଛନ୍ତି କି? କାରଣ ମହାପ୍ରଭୁ ଆପଣ ବହୁତ ଖେଳ ଜାଣିଛନ୍ତି ଆଜ୍ଞା, କଳାକାର ଆପଣ, ସମସ୍ତ ପ୍ରକାରର କଳା ଆପଣଙ୍କର ଠାରୁ ସୃଷ୍ଟି।
କଳା ପ୍ରଦାନ କରନ୍ତି ଆଜ୍ଞା। ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଦୁଇଟି ନୟନ ଦେଖୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ସମ ନୟନରେ ଶତ୍ରୁ ଦିଗକୁ ଚାହୁଁଛନ୍ତି ଆଜ୍ଞା। ଇନ୍ଦ୍ରାଦି ଦେବତା ମାନେ ତ୍ରାହି ତ୍ରାହି ମଧ୍ୟ ଡାକିଥାନ୍ତି, ଆହା ମହାପ୍ରଭୁ ଆପଣଙ୍କର ଦର୍ଶନ ପାଇଗଲୁ, ତ୍ରାହି କର ମହାପ୍ରଭୁ। ବେଦ ଯାହାଙ୍କୁ କୁହନ୍ତି ନେତି ନେତି ନଇତି ନଇତି ବୋଲି, କାହିଁକି ନା ଯାହାଙ୍କର ସମାପ୍ତି ଘଟେ ନାହିଁ, ଯାହାଙ୍କର ବ୍ୟକ୍ତ ମଧ୍ୟ କେହି କେହି କରିପାରନ୍ତି ନାହିଁ। ମଣିମା ଡାକ ଚାଲିଛି, ତା ସହିତ ମଣିମା ଧୀରେ ଧୀରେ କ'ଣ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଯେଉଁ ମଣିମା ଡାକ ନା ଅତି ପ୍ରିୟ ଆଜ୍ଞା। ଆପଣମାନେ ମଧ୍ୟ ମଣିମା କହି ସମ୍ବୋଧନ କରନ୍ତୁ ନା, ଦେଖିବା ଅଲଗା ଏକ ଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଇଏ ମଣିମା ଡାକ ପଡ଼ୁଛି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଭାରତ ଆଜ୍ଞା। ସାରା ଶ୍ରୀକ୍ଷେତ୍ର ନୁହଁ, ଏ ନୀଳାଦ୍ରି ଧାମ ନୁହଁ, ଯେଉଁଠାରେ ଆପଣମାନେ ବସିଛନ୍ତି ନିଶ୍ଚିତ ଭାବରେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପ୍ରାର୍ଥନା କରନ୍ତୁ। କାହିଁକି ନା କୁହାଯାଇଛି ସେବକମାନଙ୍କର ସ୍କନ୍ଧକୁ ମହାପ୍ରଭୁ ମଣ୍ଡନ କରି ରଥ ଉପରକୁ ସ୍ଥାପିତ ହେବେ ବୋଲି ମହାପ୍ରଭୁ ବିରାଜମାନ କରୁଛନ୍ତି। ସେଥିପାଇଁ ତ କୁହାଯାଇଛି ରଥ ମଣ୍ଡନ ମଣ୍ଡିତ ଚକ୍ରଧର, ରଥ ମଣ୍ଡନ ମଣ୍ଡିତ ମନ୍ଦଗତେ। ମହାପ୍ରଭୁ ମନ୍ଦ ଗତିରେ ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ପୁନର୍ବାର ପଛକୁ ଚାଲୁଛନ୍ତି, ଟିକେ ଆଗକୁ ପୁଣି ଟିକେ ପଛକୁ, ଟିକେ ବାମକୁ ଟିକେ ଡାହାଣକୁ, ଟିକେ ମହାପ୍ରଭୁ କ'ଣ କରୁଛନ୍ତି ସେଇଭଳି ଭାବର ସହିତ କେତେବେଳେ ଆଖି ଦର୍ଶନ ହେଇଯାଉଛି ତ କେତେବେଳେ ଟାହିଆର ଦର୍ଶନ, କେତେବେଳେ ମହାପ୍ରଭୁଙ୍କର ସେ କଳା ବଦନ ଆଜ୍ଞା। ଯେତେବେଳେ ଭାବପୂର୍ଣ୍ଣ ଭାବରେ ଦେଖନ୍ତୁ ନା ମହାପ୍ରଭୁଙ୍କର ସେ କଳା ବଦନଟିଏ ଶୁଖି ଯାଇଛି ଆଜ୍ଞା, ଶୁଖି ଯାଇଅଛି ମହାପ୍ରଭୁଙ୍କର, ଶୁଖି ଯାଇଅଛି ତବ ବଦନ। କ'ଣ ପାଇଁ ମହାପ୍ରଭୁଙ୍କର ଏଇ ମୁଖାରବିନ୍ଦ ଶୁଖି ଯାଇଛି ଆଜ୍ଞା? ମହାପ୍ରଭୁ ପ୍ରଫୁଲ୍ଲିତ ହୁଅନ୍ତି ଭକ୍ତବୃନ୍ଦମାନଙ୍କୁ ଦେଖିଲେ। ଆଜି ଶୁଖି ଯାଇଛି, ଆଉ ଅଳ୍ପ ସମୟ ଭିତରେ ଦେଖିବେ ମହାପ୍ରଭୁଙ୍କର ମୁଖ ହସ ହସ ହୋଇଯିବ। କାରଣ ମହାପ୍ରଭୁ ଭକ୍ତବୃନ୍ଦମାନଙ୍କୁ ଦେଖିନଥିଲେ, ଏତେ ଦିନ ହୋଇଗଲାଣି ଭକ୍ତମାନଙ୍କର ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲେ ମହାପ୍ରଭୁ। ନା ଭକ୍ତ ଦେଖିପାରୁଥିଲେ ନା ଭଗବାନ ଭକ୍ତଙ୍କୁ ଦେଖିପାରୁଥିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣଙ୍କର ଭିତରେ ମିଳନ ହେଉନଥିଲା। ନୀଳାଦ୍ରି ସିଂହ ଯେତେବେଳେ ଦର୍ପ ଛାଣିରେ ଯେତେବେଳେ ଜଗତକୁ ଚାହିଁ ଦେଇଛନ୍ତି ଆଜ୍ଞା, ଯାହାଙ୍କୁ କଥା କୁହାଯାଇଛି ମହାପ୍ରଭୁ ତାଙ୍କର ପଲକ ନାହିଁ, କିନ୍ତୁ ସବୁ କରନ୍ତି ସିଏ ଆଜ୍ଞା। ଯେଉଁ କଥା ରାମଚରିତ ମାନସରେ ମହାପ୍ରଭୁ ଆସୁଛନ୍ତି, କିପରି ଭାବରେ ଆସନ୍ତି, ଯେଉଁ କଥା କୁହାଯାଇଛି ବିନୁ ପଦ ଚଲଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବାଣୀ ବିନୁ ବକତା ବଡ଼ ଯୋଗୀ। ବାଣୀ ବିନା ମହାପ୍ରଭୁ ମଧ୍ୟ ବଡ଼ ବକ୍ତା ଆଜ୍ଞା। ତାଙ୍କ କଥା କ'ଣ ବା କହିବା ଆଜ୍ଞା, ଯେଉଁ କଥାକୁ କହିଲେ ସରେ ନାହିଁ, ଯେଉଁ କଥାକୁ ମଧ୍ୟ ବ୍ୟକ୍ତ କରି ହୁଏ ନାହିଁ। ଅଶରଣ ଶରଣ ସିଏ ଅପସି, ଯାହାକୁ ବର୍ଣ୍ଣନା କରିବାକୁ ଯାଇ ସ୍ୱତନ୍ତ୍ର ଭାବରେ କୁହାଯାଇଛି କିପରି ଭାବରେ ମହାପ୍ରଭୁ ଦେଖିବା ପାଇଁ ସଦା ସର୍ବଦା ନୂଆ ଦେଖାଯାଆନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତି ବେଲ ସମାକୁଲ ହୈମବନେ ଜଗଧୀଶ କୃପାಂ କୁରୁ ଦୀନ ଜନେ। ଆହା, ମହାପ୍ରଭୁଙ୍କର ଗୋଟିଏ କଥା ରହିଛି, ମହାପ୍ରଭୁ ମୋତେ ଭୁଜ ତଳେ ଶରଣ ଦିଅନ୍ତୁ। ସେଇଭଳି ଭାବରେ ଆଜ୍ଞା ଦଇତାପତି ମାନେ କିଏ ଭୁଜରେ ଅଛନ୍ତି ତ କିଏ ପଛପଟେ ଅଛନ୍ତି, କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି, ସମସ୍ତ ସେବକମାନେ ସବୁଠି ବିରାଜମାନ କରି ଯାଇଛନ୍ତି ମହାପ୍ରଭୁଙ୍କୁ ଆଣିବା ପାଇଁ। ସତରେ ଆଜ୍ଞା ଏଠାରେ ଜାଣି ହେଉନାହିଁ ଆଜ୍ଞା।
ଇଏ କାହାକୁ ନେଇକି ଆସୁଛି? ଇଏ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ସମସ୍ତ ଦୈତାପତି ସେବକମାନଙ୍କୁ ମହାପ୍ରଭୁ ନେଇକି ଆସୁଛନ୍ତି ନା ମହାପ୍ରଭୁଙ୍କୁ ଏ ଦୈତାପତି ସେବକମାନେ, ସମସ୍ତ ସେବକମାନେ ନେଇକି ଆସୁଛନ୍ତି? ଆହା, ମହାପ୍ରଭୁ ଧୀରେ ଧୀରେ ଆଗମନ କରିବାକୁ ଆରମ୍ଭ କଲେ। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, କିପରି ଭାବରେ ମହାପ୍ରଭୁ ଚାଲୁଛନ୍ତି। ପାଦ ତ ଦେଖା ଯାଉନାହିଁ, ଧରଣୀ ପାଦ କିପରି ଭାବରେ ଦେଖାଯିବ? ତଥାପି ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଯୋଉ ରହିଛି, କୁହାଯାଇଛି କ'ଣ ଇଏ ସମ୍ପୂର୍ଣ୍ଣ ଭାବରେ ଚକଡ଼ା ଚକଡ଼ା ଯୋଉ ରହିଛି, କାହିଁକିନା ମହାପ୍ରଭୁ ସିଂହଦ୍ୱାର ଆଉ ସମ୍ପୂର୍ଣ୍ଣ ଭାବରେ ଏ ଗୁମୁଟ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଅରୁଣ ଚକଡ଼ା ବୋଲି କୁହାଯାଇଥାଏ। ଏଇ ସ୍ଥାନକୁ ମହାପ୍ରଭୁ କ'ଣ କରୁଛନ୍ତି? ଆଗକୁ ଆଗକୁ ବଢ଼ିବେ। ଏ ମହାପ୍ରଭୁ ଯେପରି ଭାବରେ ଆଗମନ କରିଛନ୍ତି, ତାକୁ ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି କ'ଣ ନା ମହାପ୍ରଭୁଙ୍କର ସେଇ ରଥ, ନନ୍ଦିଘୋଷ ରଥ, ମହାପ୍ରଭୁଙ୍କର ସମସ୍ତ ଦେବାଦେବୀ ମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଗଣିତ ଭକ୍ତବୃନ୍ଦମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ ଆସି ଦର୍ଶନ ଦେଇଦେଲେ। ଯେଉଁମାନେ ଯେଉଁଠି ଥିଲେ ତାଙ୍କୁ ଦର୍ଶନ ଦେବା ପରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ହେଲେ କୁହାଯାଇଛି ରଥାରୂଢ଼ ଗଚ୍ଛନ। ମହାପ୍ରଭୁ ଇନ୍ଦ୍ର ଦେବତା ମଧ୍ୟ ଆଗମନ କଲେଣି ଆଜ୍ଞା। ସ୍ନାନ ପୂର୍ଣ୍ଣିମାରେ ଆସିଥିଲେ ଜୋର ସପ୍ତ ମେଘକୁ ନେଇ। ଏବେ କ'ଣ ମହାପ୍ରଭୁ ତିନି ମେଘକୁ ଆଣିଛନ୍ତି ନା ଚାରି ମେଘକୁ ଆଣିଛନ୍ତି ନା ଗୋଟିଏ କେବଳ ଇନ୍ଦ୍ର ଦେବତା ଆପଣ ଆସିଛନ୍ତି? ଧୀରେ ଧୀରେ କୁସୁମ ବର୍ଷା ହେଲା ଭଳି ବର୍ଷିତ ହେଉଛି। ଇନ୍ଦ୍ର ଦେବତା କୁସୁମ ବର୍ଷା କରୁଛନ୍ତି, ସର୍ବଦେବତା ଇଏ ତ ସମ୍ପୂର୍ଣ୍ଣ ଭାବରେ ବର୍ଷା ନୁହଁ, କେବଳ ପୁଷ୍ପ ବିରାଜମାନ କରୁଛନ୍ତି। ଖୁଣ୍ଟିଆ ସେବକ ଆଜ୍ଞା ମହାପ୍ରଭୁଙ୍କର ଆଗରେ ପୁଷ୍ପ ପକାଉଛନ୍ତି। ସେଠାରେ ଇନ୍ଦ୍ରାଦି ଦେବତା ମାନେ, ସେଠି ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର। କାହିଁକି ନା ଆସିବା ସମୟରେ କାଳେ ମହାପ୍ରଭୁଙ୍କୁ ଗରମ ହେବ ବୋଲି ସେଥିପାଇଁ ସମସ୍ତ ପ୍ରକାର। ଆଉ ସେଠାରେ ମଧ୍ୟ ମହାପ୍ରଭୁ ଆସିବା ସମୟରେ ପଙ୍କ୍ତି ଭୋଗର ବ୍ୟବସ୍ଥା, କୋଉଠି କିପରି ଭାବରେ ମହାପ୍ରଭୁ ଆସୁ ଆସୁ ଭୋକ ଲାଗିବ, ଯାତ୍ରା କରୁଛନ୍ତି। ଯିଏ ପଦ ସମ୍ପୂର୍ଣ୍ଣ ଭାବରେ ପାଦ, ଗୋଟିଏ ପାଦ ଆଗକୁ ବଢ଼ାନ୍ତିନି, ଯେତେବେଳେ ପାଦକୁ ଆଗକୁ ବଢ଼େଇକି ଧୀରେ ଧୀରେ ଆଗମନ କରୁଛନ୍ତି, ଯେତେବେଳେ ପାଦକୁ ପ୍ରସାର କରିଦେଇ ମହାପ୍ରଭୁ ଆଗମନ କରୁଛନ୍ତି, ନିଶ୍ଚିତ ଭାବରେ ଭୋକ ଲାଗିବ। ସେଥିପାଇଁ କିଏ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାର ଘଷା ଜଳ ତ କିଏ ମହାପ୍ରଭୁଙ୍କର ପାଇଁ ଧୁଆ ମୁଗ, କିଏ କଉଳି ଭାବରେ ବିଭିନ୍ନ ପ୍ରକାର ଫଳମୂଳ। ଆହା, ମହାପ୍ରଭୁ କହୁଛନ୍ତି ହଁ ହଁ, ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କର ସବୁ କିଛି ଗ୍ରହଣ କରୁଛି ଆଜ୍ଞା। ମହାପ୍ରଭୁ ଦେଖୁଛନ୍ତି ତ କିପରି ଭାବରେ ନଟ ଲଗାଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏତିକି ସମୟରେ ଦେଖୁଥିଲେ କିପରି ଭାବରେ ସୁଭଦ୍ରା ଦେବୀ ବିରାଜମାନ କରିଯାଇଥିଲେ। ଏଙ୍କର ସବୁଠାରୁ ବେଶୀ ସମୟ ଆଜ୍ଞା। ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ ଗହଳି ଲଗାଇରେ। ସମସ୍ତ ପ୍ରକାର ଗହଳି ଏଠାରେ ଦେଖିବେ ଆଜ୍ଞା, କାହିଁକି ନା ସମସ୍ତେ ଆସି ମହାପ୍ରଭୁଙ୍କର ପାଖରେ ଯାତ୍ରା ହେଉଛି ସମସ୍ତଙ୍କର, ତ୍ରିଦେବତାଙ୍କର ଯାତ୍ରା। କିନ୍ତୁ ମହାପ୍ରଭୁ ଆସିଲେ ସମସ୍ତେ ଚରିତାର୍ଥ ହୁଅନ୍ତି। ସେ ନନ୍ଦିଘୋଷ ରଥ ଅପେକ୍ଷା କରିଛି, ସେଇ ସମସ୍ତ ଦେବତାମାନେ ଅପେକ୍ଷା କରିଛନ୍ତି। ଆଗକୁ ପଛକୁ ସମସ୍ତେ ଭାବୁଛନ୍ତି ମହାପ୍ରଭୁ କ'ଣ ପାଇଁ ଏଠାରେ ରହିଯାଉଛନ୍ତି, କାହା ପାଇଁ ଆଜ୍ଞା, କେଉଁ ଭକ୍ତକୁ ଦର୍ଶନ ଦେବେ ବୋଲି। କାହିଁକିନା ମହାପ୍ରଭୁ ଯେତେବେଳେ ରହିଯାଆନ୍ତି କିଛି ନା କିଛି କାରଣ ଅଛି ଆଜ୍ଞା। କୌଣସି ଭାବରେ ହେଉନା କାହିଁକି ରଥ ଅଟକି ଯିବ, କିଛି ନା କିଛି କାରଣ ରହିଥାଏ। କିଛି କାରଣ ବିନା ମହାପ୍ରଭୁଙ୍କର କାର୍ଯ୍ୟ ନାହିଁ। ସେଥିପାଇଁ ମହାପ୍ରଭୁ ରହିଯାଉଛନ୍ତି, ବସି ଯାଉଛନ୍ତି। ସମସ୍ତଙ୍କର ଭାବ ଭକ୍ତିକୁ କଷି କଷି ମହାପ୍ରଭୁ ଆସୁଛନ୍ତି ଆଜ୍ଞା। କାହାକୁ ପହଣ୍ଡି ଦର୍ଶନ ଦେବାର ଅଛି, ସେଥିପାଇଁ ମହାପ୍ରଭୁ ରହିଯାଉଛନ୍ତି। କାହିଁକି ନା ପଦହୁଣ୍ଡନ ରଖି ଯେଉଁ ମହାପ୍ରଭୁକୁ କୁହନ୍ତି ଯେ କି ଅନେକ ଭକ୍ତବୃନ୍ଦମାନେ ଅଛନ୍ତି, ରାମ ଭକ୍ତ ଅଛନ୍ତି, କୃଷ୍ଣ ଭକ୍ତ ଅଛନ୍ତି, ଅନେକ ଭକ୍ତ, ସମସ୍ତ ଭକ୍ତ ଆଜ୍ଞା ଏକାକାର। କିନ୍ତୁ କହିଥାନ୍ତି ଯେ କି ମହାପ୍ରଭୁଙ୍କର ସତରେ କ'ଣ ମହାପ୍ରଭୁ ଚାଲନ୍ତି? ଇଏ ଅଚଳ ମହାମେରୁ ସଚଳ ହେଇଯାଇଛନ୍ତି ଆଜ୍ଞା। କିଏ କହିଲା, କିଏ କୁହନ୍ତି ଅଚଳ ମହାମେରୁ ବୋଲି, ଇଏ ହେଉଛନ୍ତି ମହାପ୍ରଭୁ ସଚଳ ମହାମେରୁ ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ସଚଳ ହୋଇଯାଇଛନ୍ତି। ଇଏ ସଚଳକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ନେବା ପାଇଁ ମୋର ସ୍ୱତନ୍ତ୍ର ଭାବର ସହିତ ବଡ଼ ଭାଇ ବିରାଜମାନ କରିଛନ୍ତି। ତାଙ୍କର କଥା, ତାଙ୍କର ମୁଖାରବିନ୍ଦରୁ କଥା ତ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କ'ଣ ହେଉଛନ୍ତି ନା ଆଗକୁ ପଛକୁ ଏଇଭଳି ଭାବର ସହିତ ବିରାଜମାନ କରୁଛନ୍ତି। ନାସିକାର ଦର୍ଶନ ମିଳୁଛି, ମହାପ୍ରଭୁଙ୍କର ନୟନର ଦର୍ଶନ ମିଳୁଛି। ମହାପ୍ରଭୁଙ୍କର ଯେତେବେଳେ ଏ ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହେଉଛି, ସେତେବେଳେ କ'ଣ କହିବା, ଯାହା ଯେଉଁ ନାସିକାକୁ ବର୍ଣ୍ଣନା କରିବାର ଭାଷା ନଥାଏ। ଯେଉଁ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶକୁ ମହାପ୍ରଭୁଙ୍କର ଆହା ଯେଉଁ ସୂର୍ଯ୍ୟ ଚନ୍ଦ୍ର ନୟନ ଯାଉଛନ୍ତି, ପୁଣି ପୁନର୍ବାର ଅଟକି ଯାଉଛନ୍ତି। ଯେପରି ଭାବରେ ହାତୀ ଯାଇଥାଏ, ଟିକେ ଅଟକି ଯାଏ, ସେଇଭଳି ଭାବରେ ମହାପ୍ରଭୁ କିଛି ବାଟ ଚାଲି ଯାଉଛନ୍ତି। ଯେପରି ଭାବରେ କୁହାଯାଇଥାଏ ମହାପ୍ରଭୁ ସଙ୍ଗେ ସଙ୍ଗେ ଚାଲିଯିବେ, କିନ୍ତୁ ମହାପ୍ରଭୁ ପୁନର୍ବାର ଯେପରି ଭାବରେ ଅଟକି ଯାଉଛନ୍ତି। ଅଟକି ଗଲା ମାନେ ଥରେ ମହାପ୍ରଭୁଙ୍କର ସମୟ କିଏ କହିପାରିବ ଆଜ୍ଞା? ଯେପରି ଭାବରେ କୁହାଯାଇଛି, ପର୍ବତମାନଙ୍କର ଇଏ ହେଉଛନ୍ତି ସବୁଠାରୁ ବିଶାଳ ପର୍ବତ ବୋଲି କୁହାଯାଇଥାଏ। ପର୍ବତଙ୍କର କାଳିବା କରିହେବ, ମହାପ୍ରଭୁଙ୍କର ମଧ୍ୟ କୌଣସି ପ୍ରକାରର କଳନା କରିହୁଏନି, ତାଙ୍କର ଓଜନ କରିହୁଏନି, ତାଙ୍କର ମାପ କରିହୁଏନି। ଆହା, ଦେଖୁଛନ୍ତି କିପରି ଭାବରେ ସେବକଙ୍କର ଉପରେ ମହାପ୍ରଭୁ ଟିକେ କ'ଣ କରୁଛନ୍ତି, ସମସ୍ତ ପ୍ରକାରର ଶରୀରକୁ ନଦି ଦେଉଛନ୍ତି, ପୁନର୍ବାର ଉଠୁଛନ୍ତି। ବାମ ପଟରେ ଥିବା ସେବକମାନେ କହୁଛନ୍ତି, ମହାପ୍ରଭୁ ସେପଟକୁ ଢଳେଇ ଗଲେ, ଆମେ କ'ଣ କରିଛୁ, ଆମ ପାଖକୁ ଟିକେ ଢଳେଇ ଦିବେନି? ମହାପ୍ରଭୁ ସେପଟକୁ ମଧ୍ୟ ଢଳେଇ ଯାଉଛନ୍ତି। ଆଗରେ ଥିବା ଭକ୍ତ ସେବକମାନେ କହୁଛନ୍ତି, ମହାପ୍ରଭୁ ଆମେ କ'ଣ ଏଡ଼େ ବଡ଼ ପାପୀ, ଆମେ ଆପଣଙ୍କର ସେବାରେ ଅଛୁ, ଆମ ଉପରେ କୃପା କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପଣ ହୋଇଯାଏ ନା, ମହାପ୍ରଭୁ ତ୍ରିନି ତାପକୁ ବିନାଶ କରିଦିଅନ୍ତି, ତ୍ରିତାପକୁ ବିନାଶ କରିଦିଅନ୍ତି। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ସମସ୍ତଙ୍କର କଥାକୁ ଶୁଣନ୍ତି ଆଜ୍ଞା। ଆଖିକୁ ସମ୍ପୂର୍ଣ୍ଣ ଭାବରେ ଠାରି ଠାରି ମହାପ୍ରଭୁ କ'ଣ କରୁଛନ୍ତି ନା ଧୀରେ ଧୀରେ ବିଜେ କରୁଛନ୍ତି। ଯେଉଁ କଥା କୁହାଗଲା ମହାପ୍ରଭୁଙ୍କର, ଯେତେବେଳେ ଏ ଠାକୁରଙ୍କର କୁହାଯାଇଛି, ଠାକୁର ସମ୍ପୂର୍ଣ୍ଣ ଭାବରେ ଠକାର ଚରଣ ଚଳିଲା ଠିକାରେ। ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ଚରଣ, ଯେଉଁ କୁହାଯାଇଛି ଚକା ପାଦ ବୋଲି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଚରଣ ମଧ୍ୟ ଚଳୁଛି, ଆପଣମାନେ ଦର୍ଶନ କରୁଛନ୍ତି। କାହିଁକି ନା ନେତ୍ର ଠାରିବା ସହିତ ନୀଳାଦ୍ରି ସିଂହ କ'ଣ କରୁଛନ୍ତି ନା ଠକାର ଚରଣ ଚଳିଲା ଠିକରେ ଠାଣି ଦଶ ଦିଗ ଠକ ଆପଣ ଠିକ ଠାକୁର ଆପଣ ଠିକ ଏ ଦଶ ଦର୍ଶନ ଭିଜିଲା। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସବୁକିଛି ଠକିଥିବା ମଣିଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାବୁଥାଏ, ମହାପ୍ରଭୁ ମୋତେ ମଧ୍ୟ ଆପଣ ଦର୍ଶନ ଦେଉଛନ୍ତି। ପାପୀ ମଧ୍ୟ ଭାବୁଥାଏ, ମହାପ୍ରଭୁ ଏ ପାପ ତାପ ସବୁକିଛି ସନ୍ତାପିତ ହେଇଗଲା ଆପଣଙ୍କୁ ଦର୍ଶନ କରିଦେଲେ। କାହିଁକିନା ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘ ନା ସହିତ ବହି। ମହାପ୍ରଭୁଙ୍କର ସେଇ ସମସ୍ତ ପ୍ରକାରର ଅଘକୁ ନାଶନ କରିଦିଅନ୍ତି ମହାପ୍ରଭୁ କାଳିଆ ଶାନ୍ତ। ତାଙ୍କ ପାଖରେ ଯିଏ ପହଞ୍ଚିଯାଏ, ଆହା, ପୁନର୍ବାର ମହାପ୍ରଭୁ ପଦହୁଣ୍ଡନ କରି ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ଆଲଟ ଚାମର ପଡୁଛି ଆଜ୍ଞା ବଡ଼ ଓଡ଼ିଆ ମଠ ତରଫରୁ, ଆପଣ ଦେଖୁଛନ୍ତି ରାଘବ ଦାସ ମଠ ତରଫରୁ, ତା ସହିତ ମହାପ୍ରଭୁ ଛାଉଣି ମଠ ତରଫରୁ, ବଡ଼ ଛତା ମଠ ତରଫରୁ ମହାପ୍ରଭୁଙ୍କର ମଧ୍ୟ ଆଲଟ କରାଯାଉଛି। ଆହା, ଅପୂର୍ବ ଭାବର ସହିତ ଶ୍ୱେତଛତ୍ର ଆଗେ ଆଗେ ଯାଉଛନ୍ତି, ମହାପ୍ରଭୁ ବିରାଜମାନ କରୁଛନ୍ତି। ଆସନ୍ତୁ ଏଇ ପହଣ୍ଡିର ଅପୂର୍ବ ଦୃଶ୍ୟକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏ ଦିବ୍ୟ କଥା, ଏ ମହାପ୍ରଭୁଙ୍କର ପଦହୁଣ୍ଡନ ଓ ଯେଉଁ ପହଣ୍ଡି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।